ନିଜ ଜନଜାତି ଭାଷାରେ କବି ଗାଉଥିଲେ ଗୀତ ଆଉ ଏହାକୁ ଚିତ୍ରରେ ରୂପ ଦେଉଥିଲେ ଆଉ ଜଣେ କଳାକାର। ଏଭଳି ଏକ ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା ସୋଆରେ ଅନୁଷ୍ଠିତ ସର୍ବଭାରତୀୟ ଜନଜାତି ଲେଖକ ସମ୍ମିଳନୀରେ। ନିଜ ଭାଷାରେ କବିତା ଶୁଣାଇଥିଲେ ଦରିଉଙ୍ଗସି ଶବର ଆଉ ଏହାର ଚିତ୍ର ରୂପ ଦେଇଥିଲେ ଲକ୍ଷ୍ମଣ ଶବର। 15 ମିନିଟ୍ ଧରି ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଜନଜାତି ଚିତ୍ର କ'ଣ, ଏହାର ମହତ୍ତ୍ୱ କ'ଣ, ଏହାକୁ ସୁନ୍ଦର ଭାବେ ଦର୍ଶାଇଥିଲେ ଦୁଇ କଳାକାର।
ଆମେ ବିଭିନ୍ନ ଜାଗାରେ ଟ୍ରାଇବାଲ୍ ପେଣ୍ଟିଂ ଦେଖୁଛୁ ଏବଂ ପସନ୍ଦ ମଧ୍ୟ କରୁଛୁ ଯେ ବହୁତ ସୁନ୍ଦର ଭାବରେ ଟ୍ରାଇବାଲ୍ ପେଣ୍ଟିଂ ହେଇଛି। କିନ୍ତୁ ଟ୍ରାଇବାଲ୍ ପେଣ୍ଟିଂର ପ୍ରକୃତ ଅର୍ଥଟା କ'ଣ, କାହିଁକି ସେ ଟ୍ରାଇବାଲ୍ ପେଣ୍ଟିଂ କରାଯାଇଛି ଏବଂ ଯେଉଁ ଜିନିଷ ଆମେ ବର୍ତ୍ତମାନ ଦେଖୁଛୁ ବଜାରରେ ବିକ୍ରି ହେଉଛି ବା କାନ୍ଥ ବାଡ଼ରେ ଲାଗୁଛି, ତାହା ସଠିକ୍ ଟ୍ରାଇବାଲ୍ ପେଣ୍ଟିଂ କି ନୁହେଁ, ଏ ବାବଦରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଲକ୍ଷ୍ମଣ ଶବର, ଯିଏକି ହେଉଛନ୍ତି ପ୍ରକୃତର ଟ୍ରାଇବାଲ୍ ପେଣ୍ଟିଂ ଆର୍ଟିଷ୍ଟ, ଯିଏକି ଆଜି ଏକ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା ଅଲ୍ ଇଣ୍ଡିଆ ଟ୍ରାଇବାଲ୍ ରାଇଟର୍ସ ମିଟ୍ରେ, ସେ ଆଜି ଗୋଟେ ଜିନିଷ ଉଲ୍ଲେଖ କରିଥିଲେ ଯେଉଁଥିରେ କି ତାଙ୍କର ସହଯୋଗୀ ଗୀତ ଗାଉଥିଲେ ଏବଂ ସେ ଗୀତକୁ ସେ ଟ୍ରାଇବାଲ୍ ପେଣ୍ଟିଂ ମାଧ୍ୟମରେ ଦେଖେଇଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଲକ୍ଷ୍ମଣ ଶବର ବାବୁ, ଆପଣଙ୍କୁ ମୁଁ ଦେଖିଲି, ଆପଣଙ୍କ ସହଯୋଗୀ ଯିଏ ସେ ଗୀତ ଗାଉଥିଲେ ଏବଂ ଆପଣ ପେଣ୍ଟିଂ କରୁଥିଲେ। ପ୍ରକୃତରେ ଆମେ ଦେଖିଛୁ ଅନେକ ଜାଗାରେ ଟ୍ରାଇବାଲ୍ ପେଣ୍ଟିଂ, କିନ୍ତୁ ସେ ଟ୍ରାଇବାଲ୍ ପେଣ୍ଟିଂ ଆଉ ଆପଣଙ୍କ ଟ୍ରାଇବାଲ୍ ପେଣ୍ଟିଂ କ'ଣ କିଛି ଭିନ୍ନ ଅଛି?
ହଁ, ତଥାପି ଟିକେ ଫରକ ରହୁଛି। କାହିଁକିନା ଯେଉଁଟା ଦେଖ, ଯେଉଁ ଆପଣ ଦେଖନ୍ତି କାନ୍ଥ ବାଡ଼ରେ ମାତ୍ର ମାଙ୍କଡ଼ ଗୋଟେ ଦେଖିବାକୁ ପାଇବ ନାହିଁ, ଆକୁ ଗୋଟେ ଠେକୁଆ ଦେଖିବାକୁ ପାଇବ ନାହିଁ, ଗୋଟେ ଝିଟିପିଟି ଦେଖିବାକୁ ପାଇବ ନାହିଁ। ଖାଲି ଡ୍ୟାନ୍ସିଂ ବା ପିଟାପିଟି, ଦରାଦରି, ସବାରି ଏଇଟା ଏକା ଆପଣ ଦେଖିପାରିବେ। କିନ୍ତୁ ଅନ୍ୟାନ୍ୟ ଦେବାଦେବୀଙ୍କର ବାହାନା ଏ ପ୍ରକାର ଜିନିଷ ଗୁଡ଼ାକ ଆପଣ ଆମର ଯେଉଁ କାନ୍ଥ ବାଡ଼ରେ ତୁମେ ଦେଖୁଛନ୍ତି, କେବେ ଦେଖିପାରିବ ନାହିଁ। କାହିଁକି ନା ସେଇଟା ତାଙ୍କେ ଜାଣିନାହାନ୍ତି। ଖାଲି ଯାହାଟା ଦେଖିଲେ ତ ଟ୍ରାଇବାଲ୍ ପେଣ୍ଟିଂ ତ ହଁ, ଏଇଟା ତ ସୁନ୍ଦର ଅଛି, ଆକୁ ମଡ଼ିଫାଇ କଲେ ଆଉ କେମିତି ସୁନ୍ଦର ଥିବ। କାହିଁକିନା ଯେ ହଉନା ବିକ୍ରି ବଟା କରିକି ଦୁଇ ପଇସା ରୋଜଗାର କରିବି ବୋଲିକି ସେଇଟା ବି ଥାଉଛି, ତଥାପି ମିନିଂ ନଥାଉନୁ ସେ କାର୍ଯ୍ୟଟା ଚାଲିଛି। ମୁଁ ଯଦି ଲେଖିଲି, ମୁଁ କଲି ଗୋଟେ ପେଣ୍ଟିଂଟା ମୁଁ କରୁଛି, ଏଇଟା ମୁଁ କଲି ବହୁତ ସୁନ୍ଦର ଦେଖାଯାଉଛି, ଏଇଟା ମୁଁ କେଉଁଠି ରଖିବି, କ'ଣ କରିବି, କ'ଣ ପୂଜା କଲେ ହେବ, ଏଇଟା କେଉଁ ଦେବତା ପାଇଁ କରାହେଇଛି?
ଏଇଟା ହେଉଛି ପ୍ରକୃତ ଟ୍ରାଇବାଲ୍ କିନ୍ତୁ ଯୋଉଟା କାନ୍ଥରେ ରହୁଛି, ଏଇ ଯୋଉ ଟ୍ରାଇବାଲ୍ ପେଣ୍ଟିଂ, ଏ ସବୁ ମଣିଷ ନା ଦେବୀ ଦେବତା, ଆପଣଙ୍କର ଆରାଧ୍ୟ ଦେବୀ ଦେବତା?
ଟ୍ରାଇବାଲ୍ ପେଣ୍ଟିଂ। ଏଇଟା ଆମର ଆରାଧ୍ୟ ଦେବାଦେବୀ ମାନେ। ଏବେ ଗୋଟେ ପର୍ବତର ଝିଅକୁ ଏ ପର୍ବତର ପୁଅ କେମିତି ବିବାହ ସମ୍ବନ୍ଧ ହୁଏ, ସେ ସମ୍ବନ୍ଧରେ ସେ ପର୍ବତର ଝିଅ ଯେତେବେଳେ ହଁ କଲା ବେଳେ ଏ ପର୍ବତର ପୁଅ ଯାଇକି ତାକୁ ସବାରି କରିକି ତାକୁ ଧରିକି ଆସିବ। ଏଇଟା ହେଉଛି ଆମର ଏ ଗାଉଁଲିର ବୋଲେ ବିବାହ ସମ୍ବନ୍ଧ ନୁହେଁ, ଏଇଟା ଦେବାଦେବୀଙ୍କର ସମ୍ବନ୍ଧ ଓ ବିବାହ, ଯେମିତିକି ଏ ଈଶ୍ୱର ପାର୍ବତୀଙ୍କ ବିବାହ ଏ ପ୍ରକାର।
ଯେମିତି ଆମେ ତାଙ୍କୁ ସମ୍ମାନ ଦଉ, ତାଙ୍କ ପାଇଁ ପୂଜନୀୟ ସେ ଥାଆନ୍ତି, ଆମେ ପୂଜା କରୁଥାଉ, ସେମିତି ଟ୍ରାଇବାଲ୍ ଆପଣମାନଙ୍କର ଯେଉଁ ଦେବୀ ଦେବା ଅଛନ୍ତି ତାଙ୍କୁ ଆପଣ ପୂଜା କରୁଛନ୍ତି। ତ ଏମିତି କାନ୍ଥ ବାଡ଼ରେ ଯେତେବେଳକୁ ହେଉଛି, ଏଇଟା କେତେ କଷ୍ଟ ଦେଉଛି?
ଆମର ଯେତେବେଳେ ଘର ଭିତରେ ଆମେ କାନ୍ଥ ବାଡ଼ରେ କରୁ, କିନ୍ତୁ ଅନ୍ୟାନ୍ୟ ଘର ସେଟା ହେବ ନାହିଁ। ଯିଏକି ଜାଙ୍କିରି ବା କୁଡ଼ାମ୍ବଇ, କୁଡ଼ାମାର, ରେଗାମାର ଏମାନଙ୍କର ଘର ସେଟା ହୁଏ।
ଗୀତ ଗାଇବା ମାଧ୍ୟମରେ ଯେଉଁ କେଉଁଟା ତାଙ୍କେ ଡ୍ରଇଂ କରିଥିଲେ, ସେଇ ଦେବତା ଦେବୀକୁ ଧରିକରି ମୁଁ ସେ ତାଙ୍କ ନାମ ଧରିକରି ମୁଁ ଗୀତରେ ଗାଉଥିଲି।
କ'ଣ ଆପଣ ଗାଇଲେ ଆମେ ଟିକେ ଶୁଣିବାକୁ ଚାହୁଁଛୁ?
ହଉ, ଟିକେ।
ଟିକେ ଲାଇନ୍, କିଛି ଲାଇନ୍।
ଓକେ। Sonum le naman nadi ketung le naman, ketung le naman nadi sonum le naman, e yang la naman nandangan tubai, e wang la naman daludan tubai, asoyim birna le yang nandangan tubai, banoyim birna le yang daludan tubai. Sundang bambra sule sundang sumanaman, tangor bambra sule tangor sumanaman, babu bambra sule babu sumanaman, sande bambra sule sande sumanaman, daki bambra sule daki sumanaman, gada bambra sule gada sumanaman, sanam le naman nadi ketung le naman, ketung le naman nadi sonam le naman.
ଯାହା ଶୁଣୁଥିଲେ, ବହୁତ ସୁନ୍ଦର ଭାବରେ ସେ ମଧ୍ୟ ଗୀତ ଗାଇଛନ୍ତି ଏବଂ ସେଇ ଗୀତକୁ ଆପଣ ମଧ୍ୟ ପେଣ୍ଟିଂ ଆଜି କରିଥିଲେ, ଯାହା ଶୁଣୁଥିଲେ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଟ୍ରାଇବାଲ୍ ପେଣ୍ଟିଂକୁ ନେଇକି ସମସ୍ତେ ବହୁତ ପସନ୍ଦ କରନ୍ତି, କିନ୍ତୁ ପ୍ରକୃତରେ ଯେଉଁ ଭାବନାଟି ରହିଛି ତାହା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଏବଂ ଲକ୍ଷ୍ମଣ ଶବର ଯେମିତି କହୁଥିଲେ କି ସମସ୍ତେ ଟ୍ରାଇବାଲ୍ ପେଣ୍ଟିଂ କରନ୍ତୁ, କିନ୍ତୁ ଭାବନା ଯେଉଁଟା ରହିଛି ବା ତାଙ୍କର ଯେଉଁ ବିଶ୍ୱାସ ରହିଛି ତାକୁ ନେଇକି ପେଣ୍ଟିଂଟାକୁ ଆଗକୁ କରନ୍ତୁ, ଆଉ ସେଇ ଦିଗରେ ମଧ୍ୟ ସେ ସବୁବେଳେ ସଚେତନତା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।